ସ୍ୱାଗତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀକୁ ଆସୁଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି କଂଗ୍ରେସର ମହାସଚିବ କେ.ସି. ବେଣୁଗୋପାଳ। ଏନେଇ ନିଜେ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କେ.ସି. ବେଣୁଗୋପାଳ। ଆମେ ଏକ ଅଭୂତପୂର୍ବ ଅସ୍ଥିରତାର ସମ୍ମୁଖୀନ ହେଲୁ ବୋଲି କେ.ସି. ବେଣୁଗୋପାଳ କହିଛନ୍ତି। ଆମର ଭାଗ୍ୟ ବଳରେ ଆମେ ବଞ୍ଚିଗଲୁ, କିନ୍ତୁ ଯାତ୍ରୀଙ୍କର ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ ବୋଲି ବେଣୁଗୋପାଳ ଲେଖିଛନ୍ତି। ବେଣୁଗୋପାଳଙ୍କ ସହିତ ଅନେକ ସାଂସଦ ଏହି ବିମାନରେ ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳ ନିବେଦନ କରିଛନ୍ତି। ଖରାପ ପାଗ ଯୋଗୁଁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଆଉ ଚେନ୍ନାଇ ଅଭିମୁଖେ ବିମାନକୁ ଡାଇଭର୍ଟ କରିଦିଆଯାଇଥିଲା। ଜରୁରୀ ଅବତରଣ ବେଳେ ରନୱେରେ ଆଉ ଏକ ବିମାନ ଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ସେହି ସମୟରେ ଅନ୍ୟ ବିମାନଟି ରନୱେରେ ଟେକଅପ୍ ପାଇଁ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ଅନୁମତି ମିଳିନଥିଲା। ଏୟାର ଇଣ୍ଡିଆ ବିମାନକୁ ଆକାଶରେ ଚକ୍କର କାଟିବାକୁ ପଡ଼ିଥିଲା। ଏଟିସି ନିର୍ଦ୍ଦେଶ ଦେଇଥିଲା ଏୟାର ଇଣ୍ଡିଆ ବିମାନ ଆକାଶରେ ଚକ୍କର କାଟିବ। ଏହାପରେ ଲାଇନ୍ କ୍ଲିୟର ହେବା ପରେ, ଏଟିସିର ଅନୁମତି ମିଳିବା ପରେ ବିମାନଟି ଲ୍ୟାଣ୍ଡ କରିଥିଲା। କିନ୍ତୁ ଏ ପୁରା ଘଟଣାକୁ କେ.ସି. ବେଣୁଗୋପାଳ ନିଜର ଏକ୍ସ ହ୍ୟାଣ୍ଡେଲରେ ବୟାନ କରିଛନ୍ତି କି କେତେ କିଭଳି ଏକ ଅନୁଭୂତି ରହିଥିଲା, ଭୟାନକ ଅନୁଭୂତି ରହିଥିଲା। କାରଣ ଏୟାର ଇଣ୍ଡିଆର ବିମାନ ଯେତେବେଳେ ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, ସେତେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଥିବା ଜାଗାରେ ପୁଣି ଏକ ରନୱେରେ ବିମାନ ଥିବା ଜଣାପଡ଼ିଥିଲା।
There should be an inquiry on that issue. Unfortunate incident happened yesterday. This was announced by the pilot only that there was another aircraft is in the runway when we are going to land it. This is announced by pilot, none other than that. I spoke to DGCA also yesterday night itself. Let them have an inquiry, proper inquiry.
Air India came out with a statement. They said that
That's what I am telling. That was a lie. Air India is lying that. It was announced by captain only. There should be.
ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି। ସତ୍ୟନାରାୟଣ, କେ.ସି. ବେଣୁଗୋପାଳ ଯେଉଁ କଥା କହୁଛନ୍ତି, ଏୟାର ଇଣ୍ଡିଆ ବିମାନରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ବାସ୍ତବରେ ପୁରା ଘଟଣା କ'ଣ? ଏପର୍ଯ୍ୟନ୍ତ ଏ ଘଟଣାରେ ଡିଜିସିଏ ତରଫରୁ କ'ଣ ତଦନ୍ତରୁ ଜଣାପଡ଼ିଲାଣି?
ଦେଖନ୍ତୁ ଉଦିତ, ଏ ଘଟଣା ହଉଛି ରବିବାରର ଘଟଣା। ତିରୁବନନ୍ତପୁରମରୁ ଦିଲ୍ଲୀ ଯାଉଥିଲା ଯୋଉ ଏୟାର ଇଣ୍ଡିଆ ଫ୍ଲାଇଟ୍ ଥିଲା AI 2455, ଏଇ ବିମାନଟି କିଛି ଯାହା ବେଣୁଗୋପାଳଙ୍କ କହିବା ଅନୁଯାୟୀ ଅଲରେଡି ଡିଲେ, ମାନେ ଡେରିରେ ଟେକଅପ୍ କରିଥିଲା। ଟେକଅପ୍ କରିବାର ମାତ୍ର କିଛି ସମୟ ପରେ ଏୟାର ଟର୍ବୁଲେନ୍ସରେ ଫସି ଯାଇଥିଲା ବିମାନଟି। ଆଉ ତାପରେ କକପିଟରୁ କୁହାଯାଇଥିଲା ଯେ ବିମାନଟିକୁ ଡାଇଭର୍ଟ କରାଯାଉଛି, ଚେନ୍ନାଇକୁ ଡାଇଭର୍ଟ କରାଯାଉଛି। ଆଉ ଚେନ୍ନାଇକୁ ବି ଡାଇଭର୍ଟ ହୋଇଥିଲା ବିମାନ, କିନ୍ତୁ ଲ୍ୟାଣ୍ଡିଂ କରିବା ବେଳକୁ ଜଣା ପଡିଲା ଯେ ଯାହା ବେଣୁଗୋପାଳଙ୍କର ଅଭିଯୋଗ ଅନୁଯାୟୀ ଲ୍ୟାଣ୍ଡିଂ ସମୟରେ ସେଇ ସେମ୍ ରନୱେରେ, ଯୋଉ ରନୱେରେ ଏୟାର ଇଣ୍ଡିଆ ବିମାନ ଲ୍ୟାଣ୍ଡିଂ କରିଥାନ୍ତା, ସେଇ ରନୱେରେ ଆଉ ଗୋଟେ ବିମାନ ଟେକଅପ୍ କରିବାକୁ ଯାଉଥିଲା, ଯାହାକି ଆଉ ଗୋଟେ ବଡ ଦୁର୍ଘଟଣାର ସଂକେତ ଦଉଥିଲା। ଆଉ ଗୋଟେ ବଡ ଦୁର୍ଘଟଣାର ଅଳ୍ପକେ ବର୍ତ୍ତିବା ପାଇଁ, ତା ପୂର୍ବ ଦୁର୍ଘଟଣା ବର୍ତ୍ତିବା ପାଇଁ ପୁଣି ଥରେ ଯୋଉ ସେକେଣ୍ଡ ପାଇଲଟ ଯିଏ ରହିଛନ୍ତି, ଏୟାର ଇଣ୍ଡିଆ ଯିଏ ଥିଲେ, ସିଏ ତାକୁ ତାର ଯୋଉ ଲ୍ୟାଣ୍ଡିଂକୁ ଆଭଏଡ କରିଥିଲେ ବା ଲ୍ୟାଣ୍ଡିଂକୁ ଆଭଏଡ କରି ପୁଣି ଥରେ ଉପରକୁ ଟେକଅପ୍ କରିଥିଲେ। ଆଉ ଏଟିସି ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଚକ୍କର କାଟିବା ପାଇଁ। ବେଣୁଗୋପାଳ କହୁଛନ୍ତି ଯେ ପାଖାପାଖି 2 ଘଣ୍ଟା ଧରି ସେମାନେ ଗୋଟେ ହରି ମାନେ ଯୋଉ ଭୟ ଆତଙ୍କ ଭିତରେ ଗୋଟେ ଥିଲେ, ମାନେ 2 ଘଣ୍ଟା ଧରି ଆକାଶରେ ଚକ୍କର କାଟିଥିଲା ବିମାନଟି। ବେଣୁଗୋପାଳ ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଡିଜିସିଏ ଖଣ୍ଡନ କରୁଛି, ଯୋଉ କହୁଛି ଯେ ନାହିଁ, ସେଭଳି କିଛି ହୋଇନାହିଁ, ରନୱେରେ କୌଣସି ବିମାନ ସେଇ ସମୟ ନଥିଲା। କିନ୍ତୁ ଯୋଉ ଫ୍ୟୁଏଲ ଥିଲା, ଯୋଉ ଏୟାର ଇଣ୍ଡିଆ ବିମାନ, କାରଣ ଏଇଟା ଦିଲ୍ଲୀ ଯାଉଥିଲା, ଟେକଅପ୍ କରିବାର ମାତ୍ର କିଛି ସମୟ ପରେ ଚେନ୍ନାଇକୁ ଡାଇଭର୍ଟ କରାଯାଇଥିଲା। ଯେହେତୁ ଏହାର ଟର୍ବୁଲାନ୍ସ ଫସିବା ପରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯୋଉ ତ୍ରୁଟି ଯୋଗୁଁ ତାକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡୁଥିଲା। ସେଥିପାଇଁ ଯୋଉ ଫ୍ୟୁଏଲ ରହିଛି, ଫ୍ୟୁଏଲକୁ କମେଇବା ପାଇଁ, ଫ୍ୟୁଏଲ ହ୍ରାସ କରିବା ପାଇଁ ବା ତାକୁ କମେଇବା ପାଇଁ ତାକୁ ଚକ୍କର କାଟିବା ପାଇଁ ଆକାଶରେ କୁହାଯାଇଥିଲା। ଗୋଟେ କଥା ହେଉଛି, ଯଦି ଟର୍ବୁଲାନ୍ସରେ ଫସିଥିଲା ବିମାନ, ଯଦି ଚେନ୍ନାଇରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଯାଉଛି, ତାହେଲେ ଲ୍ୟାଣ୍ଡିଂ କରିବାର ସମସ୍ୟା କଣ ଥିଲା?
କାହିଁକି ସେଠି ସମସ୍ୟା ହେଲା, ପୁଣି
ତଦନ୍ତ ପରେ ଏ ଦିଗର ଉନ୍ମୋଚନ ହେବା ଦରକାର। ମୁଁ ଫେରୁଛି ସତ୍ୟନାରାୟଣ ଆପଣଙ୍କ ପାଖକୁ। କିନ୍ତୁ ଏ ଯେଉଁ ପୁରା ଘଟଣା ଥିଲା, ପୁରା କାହାଣୀ କେମିତି ରହିଥିଲା? କାରଣ ବିମାନକୁ ନେଇ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଏଇ କିଛି ଦିନ ଧରି ସବୁବେଳେ ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ଇଏ ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଥିରୁବନନ୍ତପୁରମରୁ ଯେତେବେଳେ ଏୟାର ଇଣ୍ଡିଆର ଏହି ବିମାନଟି ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, ଆକାଶରେ ପାଣିପାଗ ଖରାପ ଯୋଗୁଁ ଏ ଟର୍ବୁଲାନ୍ସ ହେଇଥିଲା, ଥରିବାକୁ ଆରମ୍ଭ କରିଥିଲା ଏବଂ ତାପରେ ପାଇଲଟ ଯିଏ ଏୟାର ଇଣ୍ଡିଆ ବିମାନରେ ରହିଥିଲେ, ସେ ଯାତ୍ରୀମାନଙ୍କୁ ସୂଚନା ଦେଲେ କି କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ ଏଭଳି ପରିସ୍ଥିତିର ସମ୍ମୁଖୀନ ଏ ବିମାନକୁ କରିବାକୁ ପଡ଼ୁଛି। ତେଣୁ ତୁରନ୍ତ ପାଇଲଟ ଯୋଗାଯୋଗ କରିଥିଲେ ନିକଟସ୍ଥ ଏଟିସି ସହିତ, ଅର୍ଥାତ୍ ଥିରୁବନନ୍ତପୁରମର ଏଟିସି ସହିତ ଯୋଗାଯୋଗ କରିଥିଲେ କି ଆମେ ବିମାନକୁ ଲ୍ୟାଣ୍ଡ କରିବାକୁ ଚାହୁଁଛୁ, ଏମର୍ଜେନ୍ସି ଲ୍ୟାଣ୍ଡ କରିବାକୁ ଚାହୁଁଛୁ। କିନ୍ତୁ ପାଣିପାଗ ଖରାପ ଯୋଗୁଁ ଥିରୁବନନ୍ତପୁରମ ଏୟାରପୋର୍ଟ, ଯେଉଁଠୁ ଏ ବିମାନ ଉଡ଼ାଣ ଆରମ୍ଭ କରିଥିଲା, ସେଠି ଆଉ ଲ୍ୟାଣ୍ଡ କରିବାକୁ ଅନୁମତି ମିଳିପାରିନଥିଲା। କାରଣ ପାଣିପାଗ ଏତେ ଖରାପ ଥିଲା କି ବିମାନ ଲ୍ୟାଣ୍ଡ କଲେ କୌଣସି ପ୍ରକାର ବିପଦ ଦେଖାଦେଇ ପାରିଥାନ୍ତା, ସେଥିପାଇଁ ଲ୍ୟାଣ୍ଡିଂର ଅନୁମତି ମିଳିନଥିଲା। ପୁଣି ଥରେ ଅନ୍ୟ ଏଟିସି ସହିତ ଯୋଗାଯୋଗ କରାଗଲା, ଅନ୍ୟ ବିମାନ ବନ୍ଦର ସହିତ ଯୋଗାଯୋଗ କରାଗଲା, କେଉଁଠି ସେଫଲି ଏ ବିମାନକୁ ଲ୍ୟାଣ୍ଡ କରାଯାଇପାରିବ। ଏହାରି ଭିତରେ ଚେନ୍ନାଇ ସହିତ ଯୋଗାଯୋଗ ସ୍ଥାପନ ହେଲା। ଚେନ୍ନାଇ ଏଟି ସହିତ ଯୋଗାଯୋଗ ହେବା ପରେ ବିମାନଟି ଲ୍ୟାଣ୍ଡ କରିବା ପାଇଁ ଅନୁମତି ପାଇଲା। କିନ୍ତୁ ଯେତେବେଳେ ବିମାନଟି ଚେନ୍ନାଇ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା, ଏହି ସମୟରେ ପୁଣି ଏଟିସି ତରଫରୁ ଗୋଟେ ସଂକେତ ଆସିଲା, ତା ଥିଲା ଗୋ ରାଉଣ୍ଡ। ଗୋ ରାଉଣ୍ଡର ଅର୍ଥ ହେଉଛି କି ଲାଇନ୍ ଏବେ କ୍ଲିଅର ନାହିଁ, ଅର୍ଥାତ୍ ରନୱେ ଏବେ କ୍ଲିଅର ନାହିଁ, ଆପଣଙ୍କୁ ଚକ୍କର କାଟିବାକୁ ପଡ଼ିବ। ଅର୍ଥାତ୍ ଏୟାର ଇଣ୍ଡିଆର ବିମାନଟି ପୁଣି ଥରେ ଲ୍ୟାଣ୍ଡିଂ ନ କରି ଚେନ୍ନାଇ ବିମାନ ବନ୍ଦରରେ ଉପରେ ଚକ୍କର କାଟିବାକୁ ପଡ଼ିଥିଲା। ଅନେକ ସମୟ ଧରି ଚକ୍କର କାଟିବା ପରେ ଏ ବିମାନକୁ ଅନୁମତି ମିଳିଥିଲା। ତାପରେ ସେଫଲି ଏହି ବିମାନଟି ଲ୍ୟାଣ୍ଡିଂ କରିଥିଲା। ସତ୍ୟନାରାୟଣ, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ, କାରଣ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଆଭିଏସନ୍ ଇଣ୍ଡଷ୍ଟ୍ରି ଚାଲିଛି ଏବଂ ଏୟାର ଇଣ୍ଡିଆ ବିମାନକୁ ନେଇ ଯେଉଁଭଳି ଚର୍ଚ୍ଚା ବାରମ୍ବାର ଅନେକ ସମୟରେ କରାଯାଉଛି, ଆଜିର ଘଟଣାକୁ ନେଇ ଏ ବାବଦରେ ଏୟାର ଇଣ୍ଡିଆ ତରଫରୁ ହେଉ କିମ୍ବା ଡିଜିସିଏ ତରଫରୁ କ'ଣ ସ୍ପଷ୍ଟ କରାଗଲାଣି? କାରଣ ଯାତ୍ରୀଙ୍କ ସୁରକ୍ଷାକୁ ଏତେ ସହଜରେ ନିଆଯାଇପାରିବ ନାହିଁ।
ଆପଣ ଦେଖନ୍ତୁ, କ୍ରମାଗତ ଭାବରେ ଏୟାର ଇଣ୍ଡିଆ ବିମାନ ସମସ୍ୟା ଦେଇ ଗତି କରୁଛି। କେତେବେଳେ ଯାନ୍ତ୍ରିକ ସମସ୍ୟା ହେଉଛି ତ କେତେବେଳେ ଅନ୍ୟ କିଛି ସମସ୍ୟା ରହୁଛି, ଯାହାଦ୍ୱାରା କି ବର୍ତ୍ତମାନ ଆଉ ଗୋଟେ ବଡ ଖବର ଆସି ପହଞ୍ଚିଛି ଯେ ଯୋଉ ଆମେରିକାକୁ, ୟୁଏସଏ କୁ ଯୋଉ ବିମାନ ଚଳାଚଳ କରୁଥିଲା, ତାକୁ ଆସନ୍ତା ମାସରୁ ସସ୍ପେଣ୍ଡ କରିବାକୁ ଯାଉଛି ଏୟାର ଇଣ୍ଡିଆ। କାରଣ ଯୋଉ ବୋଇଂ ଡ୍ରିମ୍ ଲାଇନର, ଆପଣ ଜାଣିଛନ୍ତି, ଜୁନ 12 ତାରିଖରେ ଯୋଉ ଦୁର୍ଘଟଣା ହେଲା, ଅହମ୍ମଦାବାଦରେ ଯୋଉ ଦୁର୍ଘଟଣା ହେଲା, 242 ଜଣ ପାସେଞ୍ଜର ଥିଲେ, ଯେଭଳି ଭାବରେ ହେଲା, ତାପରେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ନେକ୍ସଟ ମାସରୁ ଏୟାର ଇଣ୍ଡିଆ ବିମାନକୁ ବାତିଲ କରିବା ପାଇଁ, ଆମେରିକାକୁ ବାତିଲ କରାଯିବ। ଆପଣ ଯୋଉ କଥା କହୁଛନ୍ତି, ଯୋଉ କଣ ସମସ୍ୟା ଥିଲା, ଦେଖନ୍ତୁ, ଯଦି ଟର୍ବୁଲାନ୍ସରେ ଫସିଲା, ଯଦି ଚେନ୍ନାଇକୁ ଡାଇଭର୍ଟ କରାଗଲା, ଯଦି ଲ୍ୟାଣ୍ଡିଂ ମାନେ ସେଠି ଲ୍ୟାଣ୍ଡିଂ କରିବାରେ ଯଦି କିଛି ସମସ୍ୟା ନଥିଲା, ଯେ ରନୱେରେ ଯଦି କିଛି ଅନ୍ୟ ବିମାନ ନଥିଲା କି କିଛି ନଥିଲା, ତାହେଲେ କାହିଁ ତାକୁ ଗୋ ରାଉଣ୍ଡ କରିବାକୁ କୁହାଗଲା? ଯେ ଯୋଉ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଉଛି ଯେ ଯୋଉ ତୈଳ ଥିଲା, ତୈଳର ଯୋଉ ଚାପ ଥିଲା ବିମାନରେ, ତାକୁ ହ୍ରାସ କରିବା ପାଇଁ ଗୋ ରାଉଣ୍ଡ ବୋଲି କୁହାଗଲା, ଯାହାକି ମଝି ଆକାଶରେ ବୁଲିବା ପାଇଁ, କିଛି ରାଉଣ୍ଡ ବୁଲିବା ପରେ ତାର ଯୋଉ ଇନ୍ଧନ କମିଯିବ ଆଉ ଓଜନ କମିବ, ଯୋଉଦ୍ୱାରା କି ଏଇ ଗୋଟେ ପ୍ରୋଟୋକଲ ଥାଏ।
ଆହୁରି ତଦନ୍ତ ପରେ ଜଣାପଡ଼ିବ କି କ'ଣ ଟେକ୍ନିକାଲ ଅସୁବିଧା ଥିଲା, କ'ଣ ବୈଷୟିକ ତ୍ରୁଟି ଥିଲା, ଯେଉଁଥିପାଇଁ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଆବଶ୍ୟକତା ପଡ଼ିଲା ଏବଂ ତାପରେ ରନୱେରେ ଯେତେବେଳେ ଲ୍ୟାଣ୍ଡିଂ କରିବା ଆସୁଥିଲା, କାହିଁକି ପୁଣି ଥରେ ଗୋ ରାଉଣ୍ଡ ବୋଲି କୁହାଗଲା, କାହିଁକି ଅନୁମତି ମିଳିନଥିଲା। ତଦନ୍ତ ପରେ ଆହୁରି ମଧ୍ୟ ଏ ବାବଦରେ ସ୍ପଷ୍ଟତା ଆସିପାରିବ। ବହୁତ ଧନ୍ୟବାଦ ସତ୍ୟନାରାୟଣ ମଲ୍ଲିକ, ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।